ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭଗବତ ଭକ୍ତି ଏବଂ ଫେସବୁକ୍ରେ ଓ ଇନଷ୍ଟାଗ୍ରାମରେ ଦେଖୁଥିଲେ ସୁଚିତ୍ରା ତ୍ରିପାଠୀ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ଅନେକ ସ୍ୱାଗତ। ଆଉ କାଲି ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ ଆମେ ପଢ଼ିଥିଲେ, ଭଗବତ ଗୀତାର ଉଚ୍ଚାରଣ ଶୈଳୀ ଶିଖିଥିଲେ, ଶୁଦ୍ଧ ଉଚ୍ଚାରଣ ଶୈଳୀ। ତ ସେହି ଭିଡ଼ିଓଟିରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ସମସ୍ତେ ଏମିତି ଗୀତା ପ୍ରତି ଆଗ୍ରହ ଜତାନ୍ତୁ, ପିଲାଙ୍କୁ ଶିଖାନ୍ତୁ, ନିଜେ ଶିଖନ୍ତୁ ଆଉ ଜୀବନରେ ଆପଣାନ୍ତୁ। ଦେଖିବେ ଜୀବନ ବହୁତ ଶୃଙ୍ଖଳିତ ଭାବରେ କଟିଯିବ। ତେବେ ଆଜି ଆସନ୍ତୁ ଗୀତାର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ ଆମେ ପାଠ କରିବା। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଏଠି ଦେଖନ୍ତୁ, ସଞ୍ଜୟ, ସଞ୍ଜୟ ଓଡ଼ିଆରେ ସଞ୍ଜୟ ବୋଲି ଆମେ ପଢ଼ୁଛେ, କିନ୍ତୁ ସଂସ୍କୃତ ପାଠ କଲାବେଳେ ଆମେ ତାକୁ ଉଚ୍ଚାରଣ ଶୁଦ୍ଧି ପାଇଁ ଆମେ ସଞ୍ଜୟ, ନ୍ୟ ଏବଂ ଜର ଉଚ୍ଚାରଣ ଆସିବ, କାହିଁକି ନା ନ୍ୟ ଆଉ ଜ ମିଶିକିରି ନ୍ୟ ଜଞ୍ଜ ହେଇଛି, ବର୍ଗୀୟ ଜ ମିଶିକିରି। ତେଣୁକରି ସଞ୍ଜୟ, ସଞ୍ଜୟ ଉବାଚ, ସଞ୍ଜୟ ଉବାଚ, ୱା ଦୀର୍ଘ ହେବ, ଆକାର ମାତ୍ରା ଅଛି, ଆଉ ଚଟା ଅଳ୍ପ ଉଚ୍ଚାରଣ ହେବ, ଦୀର୍ଘ ହେବନି, ହ୍ରସ୍ୱ ସ୍ୱର। ଉବାଚ, ଚରେ ରହିବା। ତାପରେ ଦୃଷ୍ଟ୍ୱା, ଦ୍ରି ନୁହଁ, ଦୃ ନୁହଁ, ଦୃ, ଦୃଷ୍ଟ୍ୱା, ମୂର୍ଧନ୍ୟ ସର ଉଚ୍ଚାରଣ ଆଣିବା। ମୂର୍ଧନ୍ୟ ସର ଉଚ୍ଚାରଣ ହେଉଛି ଟ, ଠ, ଡ, ଢ ଏବଂ ଣ ଭଳି। ଆମେ ଟ, ଠ, ଡ, ଢ, ଣ କହିଲା ବେଳେ ଆମ ଜିଭ ଯେଉଁ ଜାଗାରେ ସ୍ପର୍ଶ କରୁଛି, ମୂର୍ଧନ୍ୟ ସରେ ଉଚ୍ଚାରଣ କଲାବେଳେ ମଧ୍ୟ ଜିଭ ଆମର ସେହି ଜାଗାରେ ସ୍ପର୍ଶ କରିବ, ତାହେଲେ ଯାଇକି ଶୁଦ୍ଧ ଉଚ୍ଚାରଣ ହେବ ମୂର୍ଧନ୍ୟ ସର। ଦୃଷ୍ଟ୍ୱା, ପୁଣି ଆକାର ମାତ୍ରା ଅଛି, ତାକୁ ଆମେ ଦୀର୍ଘ କରିବା। ଦୃଷ୍ଟ୍ୱା ତୁ ପାଣ୍ଡବା, ତୁ ହ୍ରସ୍ୱ ଅଛି, ଅଳ୍ପ ଉଚ୍ଚାରଣ କରିକି ପା ଦୀର୍ଘ କରିବା। ପାଣ୍ଡବା, ୱା ମଧ୍ୟ ଦୀର୍ଘ କରିବା, ନି ମଧ୍ୟ ଦୀର୍ଘ କରିବା, ନି ଦୀର୍ଘ ହିଁ ଅଛି। ନି କଉଁ ଦୃଷ୍ଟ୍ୱା ତୁ ପାଣ୍ଡବା ନି କଉଁ। ଏଠି କ ଉପରେ ଅନୁସ୍ୱାର ଅଛି। ସାଧାରଣ ଭାବରେ ଆମେ ଅନୁସ୍ୱାର ଥିଲେ ମରେ ହଳନ୍ତ ଦେଇକି ପଢ଼ୁ, ଯେମିତି ନିକମ୍ ବୋଲି ପଢ଼ୁ, କିନ୍ତୁ ଏଠି ନିକଉଁ ହେବ, କାହିଁକି ନା ତା ପରବର୍ତ୍ତୀ ବର୍ଣ୍ଣ ଓ ଅଛି। ନିକମ୍ କହିଲେ ସେଇଟା ବ ହେଇଯିବ, ବ୍ୟୁଢ଼ମ୍ ହେଇଯିବ, ୟୁଢ଼ମ୍ ଅଛି ସେଇଟା। ତେଣୁକରି ଦୃଷ୍ଟ୍ୱା ତୁ ପାଣ୍ଡବାନୀକୌ ବ୍ୟୁଢ଼ନ୍, ବ୍ୟୁଢ଼ନ୍, ଢ ଉପରେ ଯେଉଁ ଅନୁସାର ଅଛି ସେଇଟା ନରେ ହଳନ୍ତ ହେବ, ବ୍ୟୁଢ଼ନ୍, କାହିଁକି ନା ତା ପରବର୍ତ୍ତୀ ବର୍ଣ୍ଣ ଦ ବର୍ଗ ଅଛି। ତ ବର୍ଗ, ତ ଥ ଦ ଧ ନ, ତ ବର୍ଗ ଥିଲେ ଅନୁସ୍ୱାରର ପରବର୍ତ୍ତୀ ବର୍ଣ୍ଣ ତ ବର୍ଗ ଥିଲେ ତା ଅନୁସ୍ୱାର ଉଚ୍ଚାରଣ ନରେ ହଳନ୍ତ ହୁଏ। ତ ବ୍ୟୁଢ଼ନ୍ ଦୁର୍ଯ୍ୟୋଧନସ୍ତଦା, ଦୁର୍ଯ୍ୟୋ ୟୋଟା ଦୀର୍ଘ କରିବା, ଅବର୍ଗ୍ୟ ଜ ଯେହେତୁ ଅଛି ତାକୁ ୟ ପଢ଼ିବା, ଜ ବୋଲି ପଢ଼ିବା ନାହିଁ। ଦୁର୍ଯ୍ୟୋଧନ ଓଡ଼ିଆରେ ଲେଖା ହେଇଛି, କିନ୍ତୁ ସେଇଟା ଦେବନାଗରୀ ଲିପିରେ ସେଇଟା ୟ ହିଁ ଉଚ୍ଚାରଣ ହେବ। ଦୁର୍ଯ୍ୟୋ ବ୍ୟୁଢ଼ନ୍ ଦୁର୍ଯ୍ୟୋଧନସ୍ତଦା, ଧନସ୍ତଦା, ଧନ ନ ଉପରେ ସର ଆଘାତ ଆସିବ, ଜୋର ଦେଇକି ପଢ଼ିବା, କାହିଁକି ନା ସଂଯୁକ୍ତ ବର୍ଣ୍ଣ ସ ଏବଂ ତ ମିଶିକରି ସତସ୍ତ ହେଇଛି। ତ ଧନସ୍ତଦା, ଏ ଜାଗାରେ ସ ଉପରେ ଟିକେ ଜୋର ଦେଇକି ଧନସ୍ତଦା ଆକାରଟା ଦୀର୍ଘ କରିବା। ବ୍ୟୁଢ଼ନ୍ ଦୁର୍ଯ୍ୟୋଧନସ୍ତଦା, ଦନ୍ତ ସ ଯେହେତୁ ଅଛି ନର୍ମାଲ ଆମେ ଯେମିତି ସ କହୁଛେ ସେଇଭଳିଆ କହିବା। ଆଗକୁ ବଢ଼ିବା। ତାପରେ ଆଚାର୍ଯ୍ୟମୁପସଙ୍ଗମ୍ୟ, ଆ ଏବଂ ଚା ଦୀର୍ଘ ଆକାର ମାତ୍ରା ଅଛି, ତେଣୁକରି ତାକୁ ସ୍ୱର ଲମ୍ବେଇକି ପଢ଼ିବା। ଆଚାର୍ଯ୍ୟମୁପସଙ୍ଗମ୍ୟ, ତାପରେ ସବୁ ହ୍ରସ୍ୱ ମାତ୍ରା ଅଛି, ତେଣୁକରି ଅଳ୍ପ ଉଚ୍ଚାରଣ କରିକି ଆଗକୁ ବଢ଼ିବା। ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା, ରାଜା ଏଇଟା ମଧ୍ୟ ଦୀର୍ଘ ହେବ ଏବଂ ବର୍ଗୀୟ ଜ ଯେହେତୁ ଅଛି ଏଟାକୁ ଆମେ ଜ ବୋଲି ପଢ଼ିବା। ରାଜା ବଚନ, ବଚନ ୱ ଅଛି ଏଠି ମଧ୍ୟ, ବଚନ ମବ୍ରବୀତ୍, ଏଠି ମବ୍ରବୀତ୍, ବ୍ର ଏଟା ମବ୍ରବୀତ୍, ମୌରବୀତ୍ ନୁହଁ, ସେଟା ମବ୍ରବୀତ୍, we କିନ୍ତୁ ୱ, ୱିତ୍, ୱିଟା ଦୀର୍ଘ କରିକି ତରେ ହଳନ୍ତ। ରାଜା ବଚନମବ୍ରବୀତ୍। ପୂର୍ଣ୍ଣ ଶ୍ଲୋକ ଆଉ ଥରେ ପଢ଼ିବା। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଏଇଟା ମଧ୍ୟ ଆପଣ ପ୍ରାକ୍ଟିସ୍ କରିବେ, ଅଭ୍ୟାସ କରିବେ, ପ୍ରତିଦିନ ପିଲାମାନଙ୍କୁ ପଢ଼େଇବେ। ଆଉ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।